ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆପଣ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଉଜ୍ଜ୍ୱଳା ଯୋଜନା ବିଷୟରେ ଜଣାଇବା ପାଇଁ ଯାଉଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲେ କି ଆପଣଙ୍କୁ 3 ମାସରେ ତିନୋଟି ଗ୍ୟାସ୍ ସିଲିଣ୍ଡର ସମ୍ପୂର୍ଣ୍ଣ ରୂପେ ମାଗଣାରେ ମିଳିଯିବ। ତ ଫ୍ରେଣ୍ଡସ୍, 2 ମାସର ତ ଗ୍ୟାସ୍ ଆପଣଙ୍କୁ ଅଲରେଡ଼ି ମିଳିସାରିଛି, ପଇସା ଆପଣଙ୍କ ଆକାଉଣ୍ଟକୁ ଯାଇସାରିଛି। ତେବେ ତୃତୀୟ ମାସ ମାନେ ଜୁନ୍ ମାସର ପଇସା ଆପଣଙ୍କୁ କେବେ ମିଳିବ, ସେଇଟା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତେଇବି। ଆଉ ତା ସହିତ ଜନଧନ ଯୋଜନା ଯେଉଁ, ସେଥିପାଇଁ ମଧ୍ୟ 3 ମାସରେ ଆପଣଙ୍କୁ 500 ଟଙ୍କା ଲେଖାଏଁ ଆପଣଙ୍କର ଆକାଉଣ୍ଟକୁ ଯିବ ବୋଲି ସରକାର ଡିକ୍ଲେୟାର କରିଥିଲେ। ତ ସେଇଟା ବି ଆପଣଙ୍କୁ ଦୁଇଟା କିସ୍ତି ଟଙ୍କା ମିଳିଯାଇଛି। ତାର ଶେଷ କିସ୍ତି ଟଙ୍କା କେବେ ମିଳିବ, ସବୁକିଛି ଇନଫର୍ମେସନ୍ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଡିଟେଲ୍ସରେ ଦେବା ପାଇଁ ଯାଉଛି। ତେଣୁ ଭିଡ଼ିଓକୁ ଟୋଟାଲି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କରୋନା ପାଇଁ ସରକାର ଗରିବ କଲ୍ୟାଣ ଯୋଜନା ଘୋଷଣା କରିଥିଲେ, ଉଜ୍ଜ୍ୱଳାରେ ମାଗଣା ଗ୍ୟାସ୍ ମଧ୍ୟ ଦେଉଥିଲେ, ଯେଉଁଥିରେ କି ଆପଣଙ୍କୁ 2 ମାସର ବେନିଫିଟ୍ ହେଇଛି। ଆପଣ 2 ମାସର ମାଗଣାରେ ଗ୍ୟାସ୍ ବି ପାଇଛନ୍ତି ଆଉ ଜନଧନ ଆକାଉଣ୍ଟରେ ଆପଣଙ୍କୁ 500 ଟଙ୍କା ଲେଖାଏଁ ବି ମିଳିଯାଇଛି। ଯେଉଁମାନେ ମହିଳା ରହିଛନ୍ତି, ଘରର ମୁଖ୍ୟ ସଦସ୍ୟ ମହିଳାମାନେ, ତ ସେଇମାନଙ୍କର ଯେଉଁମାନଙ୍କର ରହିଛି ଜନଧନ ଯୋଜନାର ଖାତା, ଜନଧନ ଆକାଉଣ୍ଟର ଖାତା, ସେମାନଙ୍କୁ 500 ଟଙ୍କା ଲେଖାଏଁ ମିଳିଛି 2 ମାସ ପାଇଁ। ଆଉ ମାଗଣାରେ ଉଜ୍ଜ୍ୱଳ ଗ୍ୟାସ୍ ବି ଆପଣଙ୍କୁ ମିଳିଯାଇଛି। ତ ବର୍ତ୍ତମାନ ତୃତୀୟ କିସ୍ତି ଟଙ୍କା, ମାନେ ଏଇ ଯେଉଁ ଜୁନ୍ ମାସରେ ଯେଉଁ ଟଙ୍କାଟା ମିଳିବ, ସେଇଟା ଆପଣଙ୍କୁ କେବେ ମିଳିବ, ଯେଉଁଟାରେ କି ଗ୍ୟାସ୍ ଟଙ୍କା କେବେ ମିଳିବ ଆଉ ଜନଧନ ଖାତାରେ ଯେଉଁ ଟଙ୍କା ମିଳୁଛି ସେଇଟା କେବେ ମିଳିବ, ସେଇଟା ଡିକ୍ଲେୟାର ହେଇଯାଇଛି। ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ତେବେ ଏକାଥରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ଯେମିତିକି ମୁଁ ପ୍ରତିଥର କହୁଛି କି ଲାଷ୍ଟ ଆକାଉଣ୍ଟ, ମାନେ ଆପଣଙ୍କର ଆକାଉଣ୍ଟର ଲାଷ୍ଟ ଡିଜିଟ୍ ନମ୍ବର ଅନୁସାରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ଆଜି ମାନେ 5 ତାରିଖରେ 0 ଆଉ 1, ଯେଉଁମାନଙ୍କର ଲାଷ୍ଟ ଡିଜିଟ୍ ନମ୍ବର ରହିଛି 0 ଆଉ 1, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଯାଇଛି, ସେମାନେ ଚେକ୍ କରିପାରିବେ। ଯଦି ଆପଣଙ୍କର ମୋବାଇଲ ନମ୍ବର ଆଡ଼୍ କରିଛନ୍ତି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ, ତେବେ ଆପଣ ମିସ୍ କଲ୍ କରିକି ଆପଣ ବାଲାନ୍ସ ଚେକ୍ କରିପାରିବେ, ୟା ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ମେସେଜ୍ ଆସିଥିବ ଆପଣଙ୍କ ମୋବାଇଲକୁ। ଆଉ ଯଦି ଆପଣ ମୋବାଇଲ ନମ୍ବର ବି ଆଡ଼୍ କରିନାହାନ୍ତି, ତେବେ ଆପଣ ବ୍ୟାଙ୍କକୁ ଯାଆନ୍ତୁ, ସେଠି ମଧ୍ୟ ଆପଣ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ତେବେ ଆଜି ଯେଉଁମାନଙ୍କୁ ମିଳିବ 0 ଆଉ 1, ଯେଉଁମାନଙ୍କର ଶେଷ ଡିଜିଟ୍ ନମ୍ବର 2, 3 କାଲି ମିଳିବ, ତାପରେ 4, 5, 6, 7 ଏମିତି ତା ପରଦିନ ତା ପରଦିନ ମିଳି ଚାଲିବ। ତ ଫ୍ରେଣ୍ଡସ୍, ତେବେ ଏକାଥରେ କାହିଁକି ଟଙ୍କା ମିଳିଯାଉନାହିଁ? କାହିଁକି ନା ଯଦି ଆପଣଙ୍କୁ ଏକାଥରେ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ଦିଆଯିବ, ତେବେ ଲୋକମାନେ ସୋସିଆଲ ଡିଷ୍ଟାନ୍ସିଂ ମାନିବେ ନାହିଁ, ସେମିତି ବ୍ୟାଙ୍କକୁ ଯିବେ ଆଉ ଟଙ୍କା ଉଠାଇବା ପାଇଁ। ତେଣୁ ଲୋକଙ୍କର ଲାଷ୍ଟ ଡିଜିଟ୍ ନମ୍ବର ଅନୁସାରେ ଆକାଉଣ୍ଟକୁ ଟଙ୍କା ପଠାଯାଉଛି, ଯାହାଫଳରେ ଲୋକମାନେ ସୋସିଆଲ ଡିଷ୍ଟାନ୍ସିଂ ମାନିକି ଟଙ୍କା ଯାଇକି ୱିଡ୍ର କରିପାରିବେ। ତ ଫ୍ରେଣ୍ଡସ୍, ତେବେ ମୋର ମାଆଙ୍କ ଆକାଉଣ୍ଟକୁ ଟଙ୍କା ବି ଆସିଯାଇଛି। ମୁଁ ଆପଣଙ୍କୁ ପ୍ରୁଫ୍ ଦେଖାଇ ଦେଉଛି ସତରେ ଟଙ୍କା ଆସିଛି କି ନାହିଁ, ଆପଣ ଦେଖିନିଅନ୍ତୁ। ତାପରେ ମୁଁ ଆପଣଙ୍କୁ ଜଣେଇବି ଉଜ୍ଜ୍ୱଳା ଗ୍ୟାସ୍ର ଯେଉଁ ତୃତୀୟ କିସ୍ତି ଟଙ୍କା ଆପଣଙ୍କୁ କେବେ ମିଳିବ ବୋଲି। ତ ଦେଖିନିଅନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୋ ମେସେଜ୍ ବକ୍ସରେ ସତରେ ଟଙ୍କା ଆସିଛି କି ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ସତରେ ଆକାଉଣ୍ଟକୁ ଟଙ୍କା ଆସିଛି କି ନାହିଁ। ତ ଫ୍ରେଣ୍ଡସ୍, ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିଯିବ। ଯଦି ଆପଣଙ୍କର ଜନଧନ ଆକାଉଣ୍ଟ ରହିଛି, ତେବେ ଆପଣଙ୍କ ଆକାଉଣ୍ଟକୁ ବି ଟଙ୍କା ଆସିଯିବ ବହୁତ ଶୀଘ୍ର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ସିମ୍ପଲ୍ ଆପଣଙ୍କ ମେସେଜ୍ ଚେକ୍ କରିପାରିବେ କିମ୍ବା ଆପଣଙ୍କର ବାଲାନ୍ସ ଇନକ୍ୱାରି କରିପାରିବେ। ଦେଖନ୍ତୁ, ଏଠି ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ମୋ ମେସେଜ୍ ଆସିଯାଇଛି, ଯେଉଁଟାକି 500 ଟଙ୍କା ଆଜି। ଦେଖନ୍ତୁ, ଟୁ ଡେ, ମୁଁ ଆପଣଙ୍କୁ ଡେଟ୍ ବି ଉପରେ ଦେଖାଇ ଦେଉଛି, ଭଲସେ ଦେଖନ୍ତୁ, ଡେଟ୍ ଅଛି 5 ଜୁନ୍। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁଟାକି ସେଇ ସେମ୍ ନମ୍ବର ଦୁଇଥର ମୋତେ ମେସେଜ୍ ଆସିଛି। ଦେଖନ୍ତୁ, ଆପଣ ଭଲସେ ଦେଖନ୍ତୁ, 500 ଟଙ୍କା କ୍ରେଡ଼ିଟ୍ ହୋଇଛି ବୋଲି, ଯେଉଁଟାକି କୋଭିଡ଼-19 ରିଲିଫ୍ ଫଣ୍ଡରୁ। ତ ଫ୍ରେଣ୍ଡସ୍, ଗରିବ କଲ୍ୟାଣ ଯୋଜନା ପରି ମାଗଣାରେ ଗ୍ୟାସ୍ ଦେବା ପାଇଁ ମଧ୍ୟ ସରକାର ଘୋଷଣା କରିଥିଲେ। ଯେଉଁମାନଙ୍କର ଉଜ୍ଜ୍ୱଳା ଯୋଜନା ରହିଛି, ମହିଳାମାନଙ୍କୁ ମାଗଣାରେ ଗ୍ୟାସ୍ ପ୍ରୋଭାଇଡ଼ କରିବେ ବୋଲି ସରକାର ଡିକ୍ଲେୟାର କରିଥିଲେ। ତ ଫ୍ରେଣ୍ଡସ୍, ତେବେ ଆପଣଙ୍କୁ 2 ମାସର ତ ଗ୍ୟାସ୍ ମିଳିଯାଇଥିବ। ତେବେ ତୃତୀୟ ଗ୍ୟାସ୍ର ଯେଉଁ ଟଙ୍କା ଆପଣଙ୍କୁ କେବେ ମିଳିବ ନା 8ରୁ 10 ତାରିଖ ଭିତରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ, ଉଜ୍ଜ୍ୱଳା ଯୋଜନାର ତୃତୀୟ କିସ୍ତି ଟଙ୍କା। କିନ୍ତୁ ମନେ ରଖନ୍ତୁ, ଯେଉଁମାନେ ଜୁଲାଇ ମାସରେ, ସରି, ଯେଉଁମାନେ ଏପ୍ରିଲ ମାସରେ ଟଙ୍କା ଆଣିଥିଲେ ସେମାନଙ୍କୁ ମେ ମାସର ମିଳିଲା, ଆଉ ଯେଉଁମାନେ ମେ ମାସର ଗ୍ୟାସ୍ ଆଣିଥିଲେ ସେମାନଙ୍କୁ ଜୁନ୍ ମାସର ମିଳିଲା। ଯେଉଁମାନେ ଏପ୍ରିଲ ମାସର ଟଙ୍କା ଉଠେଇକି ଗ୍ୟାସ୍ ଆଣିଥିଲେ କିନ୍ତୁ ମେ ମାସର ଗ୍ୟାସ୍ ଆଣିନାହାନ୍ତି, ତେବେ ସେମାନଙ୍କୁ ଜୁନ୍ ମାସର ଟଙ୍କା ଆସିବ ନାହିଁ। କାହିଁକିନା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲେ କି ଆପଣ ଯେଉଁ 3 ମାସର ପଇସା ଆସୁଛି, ସେ 3 ମାସରେ ଆପଣ ଗ୍ୟାସ୍ ଆଣିବା ପାଇଁ ପଡ଼ିବ, ଗ୍ୟାସ୍ ବୁକିଂ କରି ଗ୍ୟାସ୍ ଆଣିବା ପାଇଁ ପଡ଼ିବ, ଏଇଟା କମ୍ପଲସରି। କିନ୍ତୁ ଆପଣ ଜନଧନ ଆକାଉଣ୍ଟରେ ଯେଉଁ ଟଙ୍କା ଆସୁଛି, ସେଇଟା ଆପଣ ଉଠେଇ ପାରନ୍ତି ୟା ନ ପାରନ୍ତି, ସେଇଟା ଆପଣ ଉଠେଇ ନ ଯଦି ନ ଉଠାଉଛନ୍ତି, ସେ ଟଙ୍କା ଫେରିଯିବ ବୋଲି ଏମିତି କିଛିଟା ଯେଉଁଟାକି ଗୁଜବ ଉଠୁଥିଲା, କିନ୍ତୁ ସେଇଟା ଭୁଲ। ଆପଣ ଜନଧନ ଆକାଉଣ୍ଟରେ ଯେଉଁ ଟଙ୍କା ଆସୁଛି ସେଇଟା ନ ଉଠେଇଲେ ବି ଚଳିବ, କିନ୍ତୁ ଗ୍ୟାସ୍ ପଇସାକୁ ଆପଣ କମ୍ପଲସରି ଉଠେଇକି ଗ୍ୟାସ୍ ଆଣିବେ। ଯଦି ନ ଆଣିବେ ୟା ପୂର୍ବ ମାସରେ ଯଦି ଗ୍ୟାସ୍ ନ ଆଣିଥିବେ, ତେବେ ଆପଣଙ୍କୁ ଏଇ ମାସର ପଇସା ଆସିବ ନାହିଁ। ତ ଫ୍ରେଣ୍ଡସ୍, ତେବେ 8ରୁ 10 ତାରିଖ ଭିତରେ ଆପଣଙ୍କୁ ଏ ଟଙ୍କା ବି ମିଳିଯିବ ଆଉ ଜନଧନ ଆକାଉଣ୍ଟକୁ ଟଙ୍କା ବି ଆସିଗଲାଣି।
ବହୁତ ଶୀଘ୍ର ଆପଣଙ୍କୁ ଏ ଟଙ୍କା ମିଳିଯିବ। ତ ମୁଁ ଭାବୁଛି ନିହାତି ଆପଣଙ୍କୁ ଅପଡେଟ୍ଟି ଦେଇପାରିଥିବି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରିବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ତ ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good.